ମନ୍ତବ୍ୟ ଟୁଟୁ ଭାଇଙ୍କର ଆପଣ ହୁଏତ ଶୁଣିଥିବେ, ଟୁଟୁ ନାୟକଙ୍କର, ଯେ ମୋତେ ଅନୁଭବ ଫୋର୍ସ କରୁଥିଲା ଯେ ଅଜୟ ପାଢି I love you director ହେଲେ ମୁଁ ଅଭିନୟ କରିବି।
ସତ କଥା ହେଉଛି, ଏଇ କଥାଟା କ'ଣ କେତେ ଦୂର ସତ ମୁଁ ଜାଣିନି ଏପର୍ଯ୍ୟନ୍ତ, କାହିଁକିନା ମୁଁ ଜାଣିବା ଭିତରେ ଭାଇ ଏମିତି କେବେ କହନ୍ତିନି କାହାକୁ, କାହାକୁ ବି ସେ ଆଜି ପର୍ଯ୍ୟନ୍ତ କହିନାହାନ୍ତି। ତ ମୁଁ ଜାଣିନି ତାଙ୍କୁ କେତେବେଳେ କହିଲେ।
ଟୁଟୁ ଭାଇଙ୍କର ମନ୍ତବ୍ୟ ଗୋଟେ ଯେ ଅଜୟ ପାଢ଼ୀକି ନେଇଥିଲେ ଆଉ କିଛି ଭଲ ହେଇପାରିଥାନ୍ତା କି ଅନୁଭବ ମାନେ ନେଇଥିଲେ ଆଉ କିଛି ଭଲ ହେଇପାରିଥାନ୍ତା, କିଛି ଗ୍ୟାରେଣ୍ଟି ଅଛି?
ଦେଖନ୍ତୁ, ପ୍ରତିଟି ପ୍ରୋଜେକ୍ଟ ନା ଭଲ ଖରାପ ହୁଏ ଆପଣଙ୍କ ଇଣ୍ଟେନସନ୍ରୁ। ଯଦି ଆପଣଙ୍କର ଇଣ୍ଟେନସନ୍ ଭଲ, ତାହେଲେ ଆପଣଙ୍କ ସିନେମା ଭଲ ହେବ। ଯଦି ଆପଣଙ୍କ ଇଣ୍ଟେନସନ୍ ଖରାପରେ ବନେଇଛନ୍ତି, ଆପଣଙ୍କ ସିନେମା ଚେଷ୍ଟା କଲେ ଭଗବାନ ହିଁ ବଞ୍ଚେଇ ପାରିବେ। ଦୁଃଖ ଲାଗେନି, ହଁ କଷ୍ଟ ହୁଏ କି ସେ ଗୋଟେ ବଡ଼ ଭାଇ ମୋର, ସେ ମୋତେ ବୁଝିପାରିଲେନି ମେ ବି।
ଆପଣଙ୍କ ନାଁଟା ଆପଣ ଅନୁଭବ ମହାନ୍ତି ରେକମେଣ୍ଡେସନ୍ କଲେ ବୋଲି ଆପଣ ପାଇଥାନ୍ତେ?
ନାଇଁ, ସେଠି ନାଇଁ, ସେମିତି କେବେ ହେଲେ ଅନୁଭବ ଭାଇ କରନ୍ତିନି, ସେମିତି କାହା ନାଁ ରେକମେଣ୍ଡ କରନ୍ତିନି। ସିଏ ବି ଏତେ ବର୍ଷର କ୍ୟାରିୟରରେ ସିଏ ବି ଜାଣିଛନ୍ତି କିଏ ଭଲ କିଏ ଖରାପ।
ଆପଣଙ୍କ ନାଁଟା ଆପଣ ଅନୁଭବ ମହାନ୍ତି ରେକମେଣ୍ଡେସନ୍ କଲେ ବୋଲି ଆପଣ ପାଇଥାନ୍ତେ?
ନାଇଁ, ସେଠି ନାଇଁ, ସେମିତି କେବେ ହେଲେ ଅନୁଭବ ଭାଇ କରନ୍ତିନି, ସେମିତି କାହା ନାଁ ରେକମେଣ୍ଡ କରନ୍ତିନି। ସିଏ ବି ଏତେ ବର୍ଷର କ୍ୟାରିୟରରେ ସିଏ ବି ଜାଣିଛନ୍ତି କିଏ ଭଲ କିଏ ଖରାପ।
ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ଆଉ କିଛି ଦିନ ପରେ ଅତିଥି ସିନେମା ଯେଉଁ ଆସୁଛି, ପ୍ରେକ୍ଷାଳୟ ମଧ୍ୟ ଆପଣ ଦେଖିପାରିବେ। ସେ ଅତିଥି ସିନେମାର ଯିଏ ଯୁବ ନିର୍ଦ୍ଦେଶକ ଅଛନ୍ତି ଅଜୟ ପାଢି, ତାଙ୍କ ନାଁଟା ତ ନୂଆ ନୁହେଁ। ଆପଣ ବିଗତ ଦିନ ଯଦି ଦେଖିଥିବେ ଅନୁଭବ ମହାନ୍ତିଙ୍କର କୁହୁଡ଼ି, ବିଗୋଲ, ଆଉ ବିଗୋଲ 2କୁ ନେଇ ତାଙ୍କ ନାଁ ଚର୍ଚ୍ଚା ସବୁବେଳେ ରହିଛି। ବର୍ତ୍ତମାନ ମଧ୍ୟ ସେ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଅଜୟ ଭାଇ, ଆପଣଙ୍କୁ ସ୍ୱାଗତ।
Thank you, ଧନ୍ୟବାଦ।
କ'ଣ କହିବେ ଯେ ଆପଣଙ୍କ ନାଁ ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ, ସିନେମା କରୁଛନ୍ତି ବୋଲି ନା କଣ୍ଟ୍ରୋଭର୍ସି ରହୁଛନ୍ତି ବୋଲି?
ଓଭିୟସଲି ସିନେମା କରୁଛି ବୋଲି ହିଁ ଚର୍ଚ୍ଚା ରହୁଛି, କାହିଁକିନା ଯଦି କିଛି କରୁନଥାନ୍ତି ତାହେଲେ ମୋ ନାଁ ଚର୍ଚ୍ଚାରେ ଆସିନଥାନ୍ତା। କିଛି ତ ଗୋଟେ କରୁଛି ତାମାନେ।
ଯେ ଗୋଟେ ଆପଣ ହୁଏତ ଜାଣିଥିବେ, ବିଗତ ଦିନରେ ଆପଣଙ୍କ ଗୋଟେ ସିନେମା ଆସିଥିଲା ବିଗୋଲ ଏବଂ କୁହୁଡ଼ି, ଏତେ ଦର୍ଶକ ଆଦୃତ ପାଇଥିଲେ ଏବଂ ପୁଣି ଆସୁଛି ଆପଣ ଅତିଥି ଯେଉଁ ସିନେମା ଆସୁଛି, ସେ ଆପଣ ଡେବ୍ୟୁ ସିନେମା ଥିଲା, କ'ଣ କହିବେ?
ମୁଁ ବହୁତ ବ୍ଲେସ୍ଡ କି ଏଇଟା ଗୋଟେ ଭଲ ସମୟରେ ଅତିଥି ରିଲିଜ୍ ହେଉଛି। ଆଣ୍ଡ ମୁଁ ଲାଷ୍ଟ ଫିଲ୍ମ ମୋର ଯେଉଁଟା ଥିଲା କୁହୁଡ଼ି, ସେଇ ଫିଲ୍ମରୁ ମୁଁ ଦେଖିଦେଇଛି ଲୋକମାନଙ୍କ ଭଲ ପାଇବା। ଆଉ this is the right time କି କଣ୍ଟେଣ୍ଟ ଓରିଏଣ୍ଟେଡ଼ ଭଲ ସିନେମା ଏଇ ଟାଇମ୍ରେ ରିଲିଜ୍ ହେବା କଥା ଆକ୍ଚୁଆଲି। ତ ଆମ ପୁରା ଟିମ୍ ଆମେ ଡିସାଇଡ଼୍ କଲୁ କି ଏଇଟା ହେଉଛି ରାଇଟ୍ ଟାଇମ୍ ଯେଉଁଟାକି ରିଲିଜ୍ କରିବା ଆମେ ଅତିଥି।
ଯେ ଅଜୟ ପାଢି ସବୁବେଳେ ଦର୍ଶକଙ୍କ ଡିମାଣ୍ଡକୁ ଦେଖି ସିନେମା ବନାନ୍ତି ନା ମୌଳିକ କାହାଣୀରେ ବିଶ୍ୱାସ କରନ୍ତି?
ଆକ୍ଚୁଆଲି ମୁଁ ଜାଣିନି, ଦର୍ଶକଙ୍କ ଡିମାଣ୍ଡ କଥା ଯେଉଁଟା ଆପଣ କହିଲେ ସେଇଟା ନା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। କେଉଁ ଗୋଟେ ସିନେମା ଏମିତି ନାହିଁ କି ଯେଉଁଟାକି ସବୁ ଦର୍ଶକ ପାଇଁ ତିଆରି ହେଇଥାଏ। ଆମେ କିଛିଟା ମେଜୋରିଟି ଦର୍ଶକଙ୍କୁ ନେଇକି ହିଁ ସିନେମା ବନେଇବା। ଆଣ୍ଡ ମୋର କଣ୍ଟେଣ୍ଟ କିଛି କେଉଁଥିରୁ କପି ନାହିଁ, କେଉଁଥିରେ କିଛି ନାହିଁ। ତ ମୁଁ ସବୁବେଳେ ରାଇଟିଂରେ ଟାଇମ୍ ଦିଏ ଆଣ୍ଡ ଫିଲ୍ମକୁ କେମିତି ଭଲସେ ତିଆରି କରିହେବ, ଓରିଜିନାଲି ଫିଲ୍ମକୁ ଭଲ କେମିତି ତିଆରି କରିହେବ, ସେ ଉପରେ ସବୁବେଳେ କାମ କରେ।
ଭାଇ, ଅତିଥିକୁ ଆସିବା ପାଇଁ ଏଦିନ କ'ଣ ପାଇଁ ଲାଗିଥିଲା?
ବହୁତ ଗୋଟେ ଟାଇମ୍ ଅଛି, ବହୁତ ଗୋଟେ କାରଣ ଅଛି ତା'ର। ବହୁତ ଗୋଟେ କାରଣ ଭିତରୁ ଫାଇନାନ୍ସିଆଲ କ୍ରାଇସିସ୍ ଗୋଟେ ବଡ଼ କାରଣ ଥିଲା, କୋଭିଡ଼ ଗୋଟେ ବଡ଼ କାରଣ ଥିଲା, ଆର୍ଟିଷ୍ଟମାନଙ୍କର ଆଭେଲେବିଲିଟି ଗୋଟେ ବଡ଼ କାରଣ ଥିଲା। ଏସବୁ ଜିନିଷ ଭିତରେ ଆମେ ପୋଷ୍ଟ ପ୍ରଡକ୍ସନ୍ ସାରିକି ଗୁଡ଼ାଏ ଫାଇନାନ୍ସିଆଲ ନିଡ଼୍ ବି ଥିଲା ସେଇ ଟାଇମ୍ରେ, ଫିଲ୍ମଟି ପଡ଼ିକି ଥିଲା। ତ ଯେମିତି କୁହନ୍ତି, ଯେଉଁ ସିନେମାର ଭାଗ୍ୟ ଯାହା, ସେଇ ସିନେମାଟି ସେତେବେଳେ ରିଲିଜ୍ ହେବ, ଯାହାର ଭାଗ୍ୟ ଯେତେବେଳେ।
ଯେ ଏଇଟା ଦୀପନ୍ୱିତ ଦାସ ମହାପାତ୍ରଙ୍କ ପ୍ରଥମ ଅଭିନୀତ ଚଳଚ୍ଚିତ୍ର?
ହଁ, ଏଇଟା ଦୀପନ୍ୱିତର ବି ଫର୍ଷ୍ଟ ଫିଲ୍ମ ଆଣ୍ଡ ମୋର ବି ଫର୍ଷ୍ଟ ଫିଲ୍ମ, ସୋମେଶ ମ୍ୟୁଜିକ୍ ରାଇଟର ତାର ଫର୍ଷ୍ଟ ଫିଲ୍ମ, ସ୍ଥିତ ପଟ୍ଟନାୟକଙ୍କ ଫର୍ଷ୍ଟ ପ୍ରଡ୍ୟୁସ୍ ଫିଲ୍ମ। ବହୁତ ଗୁଡ଼ିଏ କଳାକାର ଅଛନ୍ତି ଯେଉଁମାନେ କି ଏଥିରେ ଫର୍ଷ୍ଟ କାମ କରୁଛନ୍ତି।
ଭାଇ, ସବୁଠୁ ଚର୍ଚ୍ଚା ଆଜ୍ଞା ବର୍ତ୍ତମାନ ମନୋଜ ମିଶ୍ରଙ୍କ ନାଁ, ଏ ସିନେମାରେ ସିଏ ଅଛନ୍ତି ମୁଖ୍ୟରେ ପୁଣି।
ହଁ, ମନୋଜ ଭାଇ ବହୁତ ଭଲ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ। ଯେଉଁ ଟାଇମ୍ରେ ଆମେ ଫିଲ୍ମଟି କରିଥିଲୁ ତାଙ୍କର ବହୁତ କୋଅପରେସନ୍ ଆମକୁ ମିଳିଥିଲା। ଆପଣ ବି ଟ୍ରେଲର ଦେଖିପାରୁଥିବେ, ସେ ବହୁତ ପ୍ରମିସିଂ ଲାଗୁଛନ୍ତି। Is very good artist.
ତାଙ୍କ ନାଁ ଚର୍ଚ୍ଚାରେ ରହୁଛି ବୋଲି ଏଇ ସମୟରେ ସିନେମାଟା ରିଲିଜ୍ କରିଦେଲେ ହୁଏତ ମାଇଲେଜ୍ ମିଳିବ ସିନେମାକୁ।
ନା, ସେମିତି ନାହିଁ। ସିଏ ତ ଷ୍ଟାର୍ଟିଂରୁ ଚର୍ଚ୍ଚାରେ ଥିଲେ। ଯେତେବେଳେ ସେ ବେହେନେ ତାଙ୍କର ସିରିଏଲ୍ ସାରିକି ଆସିଥିଲେ, ସେତେବେଳଠୁ ସେ ଚର୍ଚ୍ଚାରେ ଅଛନ୍ତି ଓଡ଼ିଶାରେ। ତ ସେମିତି ନାହିଁ, ସେ ମାନେ ଏମିତି ନୁହଁ କି ତାଙ୍କ ଚର୍ଚ୍ଚା ପାଇଁ ଆମେ ରିଲିଜ୍ କରୁଛୁ। ସେ ଷ୍ଟାର୍ଟିଂରୁ ଚର୍ଚ୍ଚାରେ ହିଁ ଥାଆନ୍ତି ସବୁବେଳେ, ୱେଲ୍ ନୋନ୍।
ମନୋଜ ମିଶ୍ରଙ୍କ ନାଁ ସୋସିଆଲ ମିଡ଼ିଆରେ ସବୁଠୁ ଚର୍ଚ୍ଚାରେ ଅଛି ଏଇ ସମୟରେ, ତାଙ୍କ ନାଁ ଯେହେତୁ ଚାଲିଛି, ଚାଲିଗଲେ ଚାଲିଯିବ, ମୌଳିକ କାହାଣୀ ସହଜେ ନଥାଉ।
ନା, ସେମିତି କଥା କିଛି ନାହିଁ। ଆକ୍ଚୁଆଲି ମନୋଜ ଭାଇଙ୍କର କଣ୍ଟ୍ରିବ୍ୟୁସନ୍ ଯେତିକି ଅଛି, ସୁକାନ୍ତ ଭାଇ, ଅନୁଅପା, ଦୀପନ୍ୱିତ, ଅଭିଜିତ, ସରି ଅଭିଷେକ ଗିରି ଆଣ୍ଡ ଆମର ଚାଇଲ୍ଡ କଳାକାର ପ୍ରସିଦ୍ଧି, ସାୟଲ, ସମସ୍ତଙ୍କର ସେତିକି ଅବଦାନ ଅଛି ଫିଲ୍ମ ପ୍ରତି। ସମସ୍ତେ ଇକ୍ୱାଲ୍ ଡିଭାଇଡ଼ ହେଇକି ଅଛନ୍ତି ଆଣ୍ଡ ବିଘ୍ନେଶ ବି ଅଛନ୍ତି ଏଥିରେ। ବହୁତ ଭଲ ଭଲ ସମସ୍ତଙ୍କର ଅବଦାନ ଅଛି ଏ ଫିଲ୍ମରେ।
ଏଇ ଟାଇମ୍ରେ ମନୋଜ ମିଶ୍ରଙ୍କ ନାଁ ଚର୍ଚ୍ଚାରେ ଅଛି ବୋଲି ରିଲିଜ୍ କରିଦେଲେ କାଳେ ହୁଏତ ଓଡ଼ିଆ ସିନେମା ଦର୍ଶକ ଦେଖିବେ।
ଦେଖନ୍ତୁ, ସେଇଟା ଯଦି ଆମ ପାଇଁ ବ୍ଲେସ୍ଡ ହେଇଗଲା, ମନୋଜ ଭାଇଙ୍କର ନାଁଟା ଆମ ସିନେମା ପାଇଁ ଗୋଟେ ବ୍ଲେସ୍ଡ ହେଇଗଲା, ବଢ଼ିଆ।
ଆମେ ତ ଆର୍ଟିଷ୍ଟକୁ ନେଉନା ତାଙ୍କ ପାଇଁ ଫିଲ୍ମ ଚାଲିବ ବୋଲି।
ସବୁ ଚର୍ଚ୍ଚା ରହୁଛି ନା, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିବାକୁ ମାନେ ଆସିଗଲାଣି ଚର୍ଚ୍ଚାରେ, ଆପଣଙ୍କ ନାଁ ବି ମଧ୍ୟ ଯୋଡ଼ା ହେଲାଣି।
ଦେଖନ୍ତୁ, ମୋ ନାଁ ଯୋଡ଼ା ହେବାଟାକୁ ମୁଁ ଫର୍ଚୁନେଟ୍ କହିବି କି ଅନଫର୍ଚୁନେଟ୍ କହିବି ମୁଁ ଜାଣିନି, କିନ୍ତୁ ମୁଁ କ'ଣ କହିବି ଏ ବିଷୟରେ? ମୁଁ ମୋ କାମ କରୁଛି, ଅନେଷ୍ଟଲି, that's all.
ଯେ ଆପଣଙ୍କର ଗୋଟେ ମନ୍ତବ୍ୟ ଟୁଟୁ ଭାଇଙ୍କର ଆପଣ ହୁଏତ ଶୁଣିଥିବେ, ଟୁଟୁ ନାୟକଙ୍କର, ଯେ ମୋତେ ଅନୁଭବ ଫୋର୍ସ କରୁଥିଲା ଯେ ଅଜୟ ପାଢି I love tour director ହେଲେ ମୁଁ ଅଭିନୟ କରିବି।
ସତ କଥା ହେଉଛି, ଏଇ କଥାଟା କ'ଣ କେତେ ଦୂର ସତ ମୁଁ ଜାଣିନି ଏପର୍ଯ୍ୟନ୍ତ, କାହିଁକିନା ମୁଁ ଜାଣିବା ଭିତରେ ଭାଇ ଏମିତି କେବେ କହନ୍ତିନି କାହାକୁ, କାହାକୁ ବି ସେ ଆଜି ପର୍ଯ୍ୟନ୍ତ କହିନାହାନ୍ତି। ତ ମୁଁ ଜାଣିନି ତାଙ୍କୁ କେତେବେଳେ କହିଲେ, କାରଣ ଏଇ ବାଇଟ୍ଟା ଶୁଣିଲା ପରେ ମୁଁ ପଚାରିଥିଲି ଭାଇଙ୍କୁ ବି। ମୁଁ କହିଲି, ଭାଇ, ଏମିତି କେବେ କିଛି କନଭରସେସନ୍ ହେଇଥିଲା କି? ଭାଇ ମନା କରିଥିଲେ, କହିଲେ ନାଇଁ, ସେମିତି ମୁଁ କାହିଁକି କାହାକୁ ଫୋର୍ସ କରିବି? ଆଣ୍ଡ ମୁଁ ବି ଯେତିକି ଜାଣିଛି, ସେ କାହାକୁ କେବେ ହେଲେ ଫୋର୍ସ କରନ୍ତିନି, because ସିଏ ଏତେ ବର୍ଷ ହେଲା ଲୋକମାନଙ୍କ ଭଲ ପାଇବା ପାଇକି ଅଛନ୍ତି, ଏତେ ଲୋକମାନଙ୍କର ହୃଦୟରେ ଅଛନ୍ତି ଅନୁଭବ ଭାଇ, ତ ସେ କେମିତି ଏଇଟା ଅନଏଥିକାଲ କଥା, ସେ କାହିଁକି କରିବେ?
ଟୁଟୁ ନାୟକ ଗୋଟେ କହିଲେ ଯେ ଆପଣଙ୍କୁ ଅଜୟ ପାଢି ଏମିତି କିଏ କିଏ ଡାଇରେକ୍ଟର, କାହିଁ ମୁଁ ତାକୁ ନେବି ମୋ ସିନେମାରେ, କ'ଣ କରିଦେବ କିଛି।
ହଁ, ଓବିୟସଲି, ମାନେ ସୁଧାଂଶୁ ଭାଇଙ୍କୁ ସେ ନେଲେ। ସୁଧାଂଶୁ ଭାଇ ବହୁତ ସିନିୟର ମୋଷ୍ଟ ଲୋକ ଆଣ୍ଡ ସେ ବହୁତ ଫିଲ୍ମର ଏକ୍ସପିରିଏନ୍ସ ଅଛି। ମୁଁ ଗୋଟେ ନୂଆ ପିଲାଟି, ଏବେ ଏବେ ନୂଆ ନୂଆ।
ନୂଆ ପିଲା ହେଇକିନା ମଧ୍ୟ ଆପଣ ଚାରି ଚାରିଟା ସିନେମା ହିଟ୍ କରିସାରିଲେଣି।
ସେଇଟା thank you so much, ସେଇଟା ଦର୍ଶକ। କିନ୍ତୁ ସୁଧାଂଶୁ ଭାଇ ତ 40ଟା ସିନେମା ହିଟ୍ ଦେଇଛନ୍ତି ନା, ତ 40ଟା ସାମ୍ନାରେ 4ଟାର କିଛି ସେମିତି କିଛି ମହତ୍ତ୍ୱ ନାହିଁ ନା। ତ ଡେଫିନେଟଲି ସେ ମୋତେ ନ ଚୁଜ୍ କରିକି ଯଦି ସୁଧାଂଶୁ ଭାଇକୁ ନେଇଛନ୍ତି, ତାହେଲେ ମୁଁ ବି ବହୁତ ଖୁସି। ଗୋଟେ ସିନେମାଟି ଭଲ ହେବା ଦରକାର, ଅଡ଼ିଏନ୍ସ ଆସିବା ଦରକାର। ଆଉ ଯେଉଁ ଆପଣ କହିଲେ କି ଅଜୟ ପାଢି ଏମିତି କିଏ କି ତାକୁ ମୁଁ ନେବି ବୋଲି, ମୁଁ କେହି ନୁହଁ ଆକ୍ଚୁଆଲି। ମୁଁ ଗୋଟେ ଭଲ ଇଣ୍ଟେନସନ୍ ରଖିକି ଫିଲ୍ମ ତିଆରି କରିବାକୁ ଚାହୁଁଥିବା ପିଲାଟିଏ ଆଣ୍ଡ ମୋ କାମ କଥା କହିବ, ଆଉ କିଛି ନାହିଁ।
ସିଏ ବି ମଧ୍ୟ କହୁଛନ୍ତି ତାଙ୍କ କାମ କଥା କହିବ ସିନେମାରେ।
ଆପଣ ସେ କଥା ଶୁଣିଛନ୍ତି, ଯେଉଁ କଥା କହିଲା?
ଗୋଟେ ଆପଣ ଟିକେ ଖୋଲି କହୁନାହାନ୍ତି।
ସେଟା ଲୋକମାନେ କହୁଛନ୍ତି, ମୁଁ କହିବା ଦରକାର ନାହିଁ। ପବ୍ଲିକ ଜାଣିଛନ୍ତି, ସେମାନେ ସବୁ କଥାର ସାକ୍ଷୀ। ତ ମୁଁ ସେମିତି କିଛି କହିବାକୁ ଚାହୁଁନି। ମୁଁ ଆଜି ମୋ ଫିଲ୍ମଟାକୁ ମୁଁ ଭଲ କହିଦେଲି, କାଲି ଆଉ ଜଣଙ୍କ ଫିଲ୍ମକୁ ସିଏ ଭଲ କହିଲା। ସେ ପର୍ସନାଲ ଲେଭେଲରେ ସମସ୍ତେ ବାୟସ୍ ନିଜ ପ୍ରୋଜେକ୍ଟ ପ୍ରତି, କିନ୍ତୁ ନ୍ୟାୟାଧୀଶ ହୁଅନ୍ତି ଦର୍ଶକମାନେ, ସେମାନେ ନ୍ୟାୟ କରନ୍ତି। ତ ଯେଉଁଟା ଦର୍ଶକମାନେ ନ୍ୟାୟ କରନ୍ତି, ସେଇଟା ଫାଇନାଲ ହେଇକି ଥାଏ।
କୋଉଠି ନା କୋଉଠି ମନରେ ରହୁନି କି ଯୁବ ନିର୍ଦ୍ଦେଶକମାନଙ୍କ ନାଁ ଟଣା ହେଉଛି ଆ ବିଷୟକୁ?
ଆକ୍ଚୁଆଲି ଏଇଟା ଭଲ କଥା ବି, ଖରାପ କଥା ବି। କିଛିଟା ଯୁବ ନିର୍ଦ୍ଦେଶକ ଲାଇମଲାଇଟକୁ ଆସୁଛନ୍ତି, ଚର୍ଚ୍ଚାର କାରଣ ହେଉଛନ୍ତି ତାଙ୍କ କାମ ପାଇଁ, ଏଇଟା ଗୋଟେ ଭଲ କଥା। ସିନେମା ପାଇଁ ହେଉଛନ୍ତି, ଏଇଟା ଭଲ କଥା। କିନ୍ତୁ ତାଙ୍କ ନାଁକୁ ନେଇକି ରାଜନୀତି ନ ହଉ, ଯେଉଁଥିରେ କି ଓଡ଼ିଆ ସିନେମାଟି ହ୍ୟାମ୍ପର ହେବ। କାହିଁକିନା ମୁଁ ଜାଣିଛି ଯେତିକି ଆମର ଯେତିକି ୟଙ୍ଗ ଜେନେରେସନର ଯେତିକି ଡିରେକ୍ଟର୍ସ ମାନେ ଅଛନ୍ତି, ସେମାନେ ବହୁତ ପ୍ରତିକୂଳ ପରିସ୍ଥିତି, ଏବେ ସିନେମା ଇଣ୍ଡଷ୍ଟ୍ରିର ଯେଉଁ ଭଳିଆ ପ୍ରତିକୂଳ ପରିସ୍ଥିତି, ଏଇ ପ୍ରତିକୂଳ ପରିସ୍ଥିତିରେ ସିନେମାକୁ ଗୋଟେ କ୍ୟାରିୟର ଭାବରେ ଚୁଜ୍ କରିଛନ୍ତି, କିଛିଟା ୟୁନିକ୍ ନୂଆ ଜିନିଷ କରିକି ଓଡ଼ିଶା ଲୋକଙ୍କୁ ଦେବାକୁ ଚେଷ୍ଟା କରୁଛନ୍ତି। ଯଦି ତାଙ୍କୁ ନେଇକି ରାଜନୀତି ହେବ, ତାହେଲେ କେଉଁଠି ନା କେଉଁଠି ଯଦି ସେମାନଙ୍କର କିଛି ମନ ଦୁଃଖ ହେଲା, ଯଦି ସେମାନଙ୍କୁ କିଛି ଖରାପ ଲାଗିଲା, ସେମାନେ ଯଦି ଏ ଲାଇନ୍ ଛାଡ଼ିକି ପଳେଇଲେ, ଯେଉଁ ପ୍ରୟାସଟା ସେମାନେ କରୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦଳାଇବା ପାଇଁ, ନୂଆ ଧରଣର ସିନେମା ଆଣିବା ପାଇଁ, ସେଟା ଆଉ ହେଇପାରିବନି।
ଟୁଟୁ ଭାଇଙ୍କର ମନ୍ତବ୍ୟ ଗୋଟେ ଯେ ଅଜୟ ପାଢ଼ୀକି ନେଇଥିଲେ ଆଉ କିଛି ଭଲ ହେଇପାରିଥାନ୍ତା କି ଅନୁଭବ ମହାନ୍ତି ନେଇଥିଲେ ଆଉ କିଛି ଭଲ ହେଇପାରିଥାନ୍ତା ବୋଲି କିଛି ଗ୍ୟାରେଣ୍ଟି ଅଛି?
ଦେଖନ୍ତୁ, ପ୍ରତିଟି ପ୍ରୋଜେକ୍ଟ ନା ଭଲ ଖରାପ ହୁଏ ଆପଣଙ୍କ ଇଣ୍ଟେନସନ୍ରୁ। ଯଦି ଆପଣଙ୍କର ଇଣ୍ଟେନସନ୍ ଭଲ, ତାହେଲେ ଆପଣଙ୍କ ସିନେମା ଭଲ ହେବ। ଯଦି ଆପଣଙ୍କ ଇଣ୍ଟେନସନ୍ ଖରାପରେ ବନେଇଛନ୍ତି, ଆପଣଙ୍କ ସିନେମା ଚେଷ୍ଟା କଲେ ବି ଭଗବାନ ବି ବଞ୍ଚେଇ ପାରିବେନି। ତ ଭଲ ଇଣ୍ଟେନସନ୍ରେ ଆପଣଙ୍କୁ ଫିଲ୍ମ କରିବାକୁ ହେଲେ ନା ଭଲ ଲୋକମାନଙ୍କୁ ନେଇକି କରିବାକୁ ପଡ଼ିବ। ମେ ବି ମୁଁ କରିଥିଲେ ବହୁତ ଖରାପ ହେଇଥାନ୍ତା, ଏବେ ଯେଉଁଟା ହେଇଛି ସେଇଟା ଭଲ ହେଇଛି ମେ ବି।
ଆପଣ ଦେଖିଲେଣି ସେ ସିନେମା?
ମୁଁ ସମୟ ପାଇନି, because କି ମୁଁ ଆଉ ଯୋଡ଼େ ସିନେମାର ପ୍ରି ପ୍ରଡକ୍ସନରେ ପୁରା ବ୍ୟସ୍ତ ଅଛି ସକାଳଠୁ ସନ୍ଧ୍ୟା ଯାଏଁ।
କିନ୍ତୁ ଆପଣଙ୍କ ନାଁଟା ଆସିଲା ଚର୍ଚ୍ଚାରେ, ଆପଣ ଦେଖିବା କଥା ନିହାତି।
ମୁଁ ଆକ୍ଚୁଆଲି ଟିକେ ସୋସିଆଲ ମିଡ଼ିଆ ଦେଖେନି ବେଶୀ, ତ ମୁଁ ଏତେ ନଜରରେ ଆସେନି।
କିନ୍ତୁ ମନ୍ତବ୍ୟ ଶୁଣିଥିଲେ ବୋଲି କହୁଥିଲେ ଆପଣ
ମନ୍ତବ୍ୟ ମୋତେ ସାଙ୍ଗମାନେ କହିଛନ୍ତି ମୋତେ କି ଏୟା ଏୟା ହେଇଥିଲା।
ଯେ ଟୁଟୁ ଭାଇ ଆପଣଙ୍କ ବିଷୟରେ କଥା କହିଲେ, ଶୁଣିଲା ପରେ ଆପଣ କୋଉଠି ନା କୋଉଠି ଦୁଃଖ ଲାଗିଲାନି
ଆଜ୍ଞା। ଦୁଃଖ ଲାଗେନି, ହଁ, କଷ୍ଟ ହୁଏ କି ସେ ଗୋଟେ ବଡ଼ ଭାଇ ମୋର, ସେ ମୋତେ ବୁଝିପାରିଲେନି ମେ ବି।
ଯେ ଆପଣଙ୍କ ନାଁଟା ଆପଣ ଅନୁଭବ ମହାନ୍ତି ରେକମେଣ୍ଡେସନ୍ କଲେ ବୋଲି ଆପଣ ପାଇଥାନ୍ତେ ହୁଏତ ସିନେମା ବଡ଼।
ନାଇଁ, ସେଠି ନାଇଁ, ସେମିତି କେବେ ହେଲେ ଅନୁଭବ ଭାଇ କରନ୍ତିନି, ସେମିତି କାହା ନାଁ ରେକମେଣ୍ଡ କରନ୍ତିନି। ସିଏ ବି ଏତେ ବର୍ଷର କ୍ୟାରିୟରରେ ସିଏ ବି ଜାଣିଛନ୍ତି କିଏ ଭଲ କିଏ ଖରାପ।
ଟୁଟୁ ନାୟକ ବି କହୁଛନ୍ତି ମୋର ଏତେ ବର୍ଷର ଦୀର୍ଘ ଦିନ କ୍ୟାରିୟର, ମୁଁ ବି ଜାଣିଛି।
ଦେଖନ୍ତୁ, ଗ୍ରାଜୁଏସନ୍ ପଢ଼ିକି ପାସ୍ ଆଉଟ୍ ସମସ୍ତେ ହେଉଛନ୍ତି, କିନ୍ତୁ ସମସ୍ତଙ୍କର ଭବିଷ୍ୟତ ତ ସେମ୍ ହେଉନି ନା। କିଏ ଗ୍ରାଜୁଏସନ୍ କରିକି ଗୁପଚୁପ୍ ଦୋକାନ ଦେଉଛି, ଚାଟ୍ ଦୋକାନ ଦେଉଛି, ଚା ଦୋକାନ କରୁଛି, କିଏ ଗ୍ରାଜୁଏସନ୍ କରିକି IAS ହେଉଛି, ଡିପ୍ଲୋମାସିରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ନିଜକୁ ପ୍ରେଜେଣ୍ଟ କରୁଛି। ତ କାହାର ଭାଗ୍ୟ କ'ଣ କି କେଉଁଠିକି ଯିବାର ଅଛି, ସେ ନିଜର ଶିକ୍ଷାଗତ ଯୋଗ୍ୟତା, ନିଜର ସରାଉଣ୍ଡିଂ, ନିଜର ଫ୍ରେଣ୍ଡସ୍ମାନଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେଉଁ ଲେଭେଲକୁ ଯାଇପାରିବେ।
ନା, ଯେହେତୁ ଚର୍ଚ୍ଚାରେ ଅଛି ଏଇ ସମୟଟା ସମସ୍ତଙ୍କ ପାଇଁ, ଟୁଟୁ ନାୟକ ଚର୍ଚ୍ଚାରେ ଅଛନ୍ତି, ଆପଣ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ମନୋଜ ନାୟକ ମିଶ୍ର ଚର୍ଚ୍ଚାରେ ଅଛନ୍ତି, ତ ଏଇ ସିନେମାରେ ଅତିଥିଟା ଆସିଲେ ଭାରି ପ୍ଲିଜ୍ ମାଇଲେଜ୍ ମିଳିବ।
ମୁଁ ତ ଚାହୁଁଛି କିଛି ବି ଚର୍ଚ୍ଚାରେ ମାଇଲେଜ୍ ମିଳିଯାଉ, ସିନେମାଟାକୁ ତ ମାଇଲେଜ୍ ମିଳିବ, ସେଇଟା ହେଉଛି ବଡ଼ କଥା।
ନାଇଁ, ମୌଳିକ କାହାଣୀ ତା ମାନେ ନାହିଁ ସିନେମାରେ?
ମୌଳିକ କାହାଣୀ ଅଛି।
ଅଜୟ ପାଢି ଅଛନ୍ତି, ପୁଣି ମୌଳିକ କାହାଣୀ ନାହିଁ।
ଆବସଲ୍ୟୁଟଲି। ମୋତେ ଯିଏ ଜାଣିଛନ୍ତି, ମୋତେ ମୋ ଫିଲ୍ମକୁ ଯେଉଁମାନେ ଦେଖିଛନ୍ତି, ସେମାନେ ଡେଫିନେଟଲି ମୋ ନାଁ ଦେଖିଲେ ପ୍ରମିଜିଂ ହେଇକି ଆସିବେ ସିନେମା ଦେଖିବା ପାଇଁ।
କିଛି ନୂଆ ଦର୍ଶକମାନେ ଦେଖିବାକୁ ଚାହିଁବେ ସିନେମା ମାଧ୍ୟମରେ।
ଆବସଲ୍ୟୁଟଲି। ତମେ ଟ୍ରେଲର ଦେଖିଲ, କେମିତି ଲାଗିଲା?
ଭଲ ଲାଗିଲା।
ବାସ୍, ଏଇଟା ହେଉଛି କଥା।
ଟକ୍କର ଦବ।
ମୁଁ କାହା ସାଙ୍ଗରେ ଟକ୍କର ପାଇଁ ବନେଇନି। ବହୁତ କମ୍ ବଜେଟ୍ରେ ଆମେ ସିନେମାଟି ବନେଇଛୁ। ବହୁତ ବଡ଼ ବଡ଼ ସିନେମା ଆସୁଛି। ମୁଁ ସେମାନଙ୍କୁ ସେଇ ଯେତିକି ସବୁ ଦଶହରାରେ ସିନେମା ଆସୁଛି, ଅର୍ଜୁନଙ୍କ ଭିଲେନ୍ ଆସୁଛି, କର୍ମ ଆସୁଛି ଅନୁଭବ ଭାଇଙ୍କର, ଖୋକା ଭାଇ ଆସୁଛି ସ୍ୱରାଜ ଆଉ ଗିରୀଶ ଭାଇଙ୍କର, ଆଣ୍ଡ ଆପଣଙ୍କର ଦୁର୍ଗା ଆସୁଛି ପ୍ରୀତମଙ୍କର। ତ ସବୁ ସିନେମାକୁ ମୁଁ ଗୁଡ୍ ୱିଶେସ୍ ଦେଉଛି, ସବୁ ସିନେମା ଭଲ ବିଜନେସ୍ କରନ୍ତୁ। ଆଣ୍ଡ ଅତିଥିଟା ଆମେ ଜଷ୍ଟ ଗୋଟେ ଛୋଟ ପ୍ରୟାସ ଥିଲା 3 ବର୍ଷ ପୂର୍ବରୁ, ତ ଗୋଟେ ରିଲିଜ୍ କରିଦେଉଛୁ। ଆମେ କାହା ସାଙ୍ଗେ କମ୍ପିଟିସନ୍ କରିବା ପାଇଁ ଆସିନୁ।
ଯେ ଦେଖିବା ଡାଇରେକ୍ଟର ପ୍ରଡ୍ୟୁସର ମାଧ୍ୟମରେ ଯେଉଁ କଳି ଚାଲିଛି, ଏହା ସାଧାରଣ ଜନତାମାନଙ୍କ ପାଇଁ କ'ଣ ଇଫେକ୍ଟ ପଡ଼ିବ, ଅଲିଉଡ଼ ପାଇଁ କ'ଣ ଇଫେକ୍ଟ ପଡ଼ିବ?
ଦେଖନ୍ତୁ, ମୁଁ ତ କୌଣସି କଳିର ସାମିଲ ହେଇନି। ମୋର ଆପଣ ମୋ ନାଁଟା ଚର୍ଚ୍ଚାରେ ଅଛି, I don't know, ମୁଁ ଜାଣିନି ସେଟା କ'ଣ, ତାକୁ ରିଆକ୍ଟ କରିବି ସେ କଥାଟାକୁ।
କିନ୍ତୁ ଆପଣଙ୍କ ନାଁ ଚର୍ଚ୍ଚାରେ ରହିବ,
କିନ୍ତୁ ଯିଏ ନ ଚାହିଁବ କଳିରେ ଇନଭଲ୍ଭ ହେବା ପାଇଁ ନା, ତାକୁ କେହି ଇନଭଲ୍ଭ କରିପାରିବେନି, ବୁଝିଲେ? ଆପଣ ଆପଣଙ୍କ ସ୍ୱଇଚ୍ଛାରେ ଇନଭଲ୍ଭ ହେଉଛନ୍ତି କଳିରେ। ଆପଣ କଳିରେ ଇନଭଲ୍ଭ ନ ହେଇକି ଆପଣ ଗୁଡ୍ ସିନେମା ମେକିଂରେ ଇନଭଲ୍ଭ ହେବା କଥା। ଗୁଡ୍ ସିନେମା ମେକିଂରେ ଇନଭଲ୍ଭ ହେଲେ ଆପଣଙ୍କ ସିନେମା ଡେଭଲପ୍ ହେବ, ଆପଣଙ୍କ ସିନେମା ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ଆପଣ କଳିରେ ଇନଭଲ୍ଭ ହେଉଛନ୍ତି, କଳି ଡେଭଲପ୍ ହେଉଛି,
ଯେଉଁଟା ନ ହେବା ଦରକାର ସିନେମା,
ଯେଉଁଟା ନ ହେବା ଦରକାର, ଯେଉଁଟା ଲୋକ ହସା ହେଉଛନ୍ତି। ଆମେ ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଆମ ଫ୍ୟାମିଲି ଅଛି, ସେମାନେ ଡେଲି ଏ ବିଷୟରେ ପଚାରୁଛନ୍ତି ଆମକୁ କି ଇଏ କ'ଣ କହିଲା, ସେ କ'ଣ କହିଲା, ଆରେ ତାର କ'ଣ କଳି ଚାଲିଛି ତା ସାଙ୍ଗରେ, ଆରେ ୟାର କ'ଣ କଳି ଚାଲିଛି ତା ସାଙ୍ଗରେ। ମୁଁ ସେଇ ରିପ୍ଲାଇ ଦେବି ନା ଏଇ ସିନେମାଟା କେତେ ବଢ଼ିଆ ହେଇଥିଲା ଓଡ଼ିଆ ସିନେମାଟା, ସେଇ ସିନେମାଟା କେତେ ବଢ଼ିଆ ହେଇଥିଲା ଓଡ଼ିଆ ସିନେମାଟା, ସେ ବିଷୟରେ ରିପ୍ଲାଇ ଦେଲେ ମୋତେ ଭଲ ଲାଗିବ। ଆପଣ ନିଜେ କୁହନ୍ତୁ।
ଏହା ଶୁଭଙ୍କର ନୁହେଁ ଓଡ଼ିଆ ଇଣ୍ଡଷ୍ଟ୍ରି।
ଦେଖନ୍ତୁ, କୌଣସି ଇଣ୍ଡଷ୍ଟ୍ରିରେ ଗୋଷ୍ଠୀ କନ୍ଦଳ ଶୁଭଙ୍କର ସଂକେତ ନୁହଁ। 5 ଜଣ 5ଟା ଡିରେକ୍ସନରେ ଗଲେ କେହି କେଉଁଠି ପହଞ୍ଚି ପାରିବେନି। 5 ଜଣ ମିଶିକି ଗୋଟେ ଡିରେକ୍ସନରେ ଗଲେ ଗୋଟେ ଆଚିଭ୍ କରିବେ।
ହଁ।
ସେପ୍ଟେମ୍ବର 27 ତାରିଖରେ ଅତିଥି ଆସୁଛି। ଆପଣମାନେ ଟ୍ରେଲର ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ, ଯଦି ଭଲ ଲାଗୁଛି ସେୟାର କରନ୍ତୁ। ଆଉ ଯଦି ଟ୍ରେଲର ଦେଖିଲା ପରେ ଆକ୍ଚୁଆଲି ଆପଣଙ୍କୁ ଅପିଲିଂ ଫିଲ୍ ହେଉଛି କି ଆସିକି ସିନେମାଟି ଦେଖିବା ଦରକାର, ତ ଗୋଟେ ଛୋଟ ଭଲ ପାଇବାଟା ଆମ ସାଙ୍ଗରେ ଯୋଡ଼ି ଦିଅନ୍ତୁ। ଆମର ବହୁତ ମାନେ ପୂର୍ବରୁ ଏଟାକୁ ବନେଇଥିଲୁ ସିନେମାଟିକୁ, ବହୁତ ଇମୋସନାଲ୍ ଜର୍ଣ୍ଣି ଏଥିରେ ଅଛି। ମୋର ଫର୍ଷ୍ଟ ସିନେମା ଆଣ୍ଡ ମୁଁ ଟିକେ ଇମୋସନାଲ୍ ଟୁୱାର୍ଡ଼ସ୍ ଦ ଅତିଥି। ତ ଆଶା କରୁଛି ସମସ୍ତେ ଆସିବେ, ନିଜ ଭଲ ପାଇବା ଦେବେ। ଧନ୍ୟବାଦ।